ଜାଣିପାରୁଛ ତ, ପୁରା ଆସି ଧାକୁଲେଇ ପୀଠଟି ପହଞ୍ଚିଲି ବିଲେଇ ନେବାକୁ। ସେ ଏଇଠିକି ଆସିବେ ପର୍ସିଆନ୍ କ୍ୟାଟ୍ ନେଇକି। ମୋ ଦେହ ସାରା ବାଲି, ଖାଲି ଟ୍ରକରେ ବାଲି ଫାଲି ପଶିକି ଦେହ ସାରା ବାଲି। ଯଦି ପହଞ୍ଚିଗଲାଣି ଧାକୁଲେଇ ପୀଠ ଦେଖାଯାଉଛି। ଏଇଠି ଆସି ପହଞ୍ଚିଗଲାଣି, ସେ ଆସିବେ ଏଇକା ନେଇକି। ମୁଁ ଠିଆ ହେଇଛି ଲୋକେସନ୍ ଆସି ଆଗୁଆ ଠିଆ ହେଇଛି, ସେ ତାଙ୍କ ନେଇକି ଆସନ୍ତୁ, ନେଇକି ଆଇଲେ ନେଇକି ଯିବା। ଆଉ ନେଇକି ଫେରୁଛି ଦେଖ, 11:30 ରାତିରେ ଆମେ ଗୋଟାଏ ଗାଡ଼ି ନେଇ ସେଠି ଗୋଟେ ଗାଡ଼ି ଆଉଛି। ମାନେ 11:30 ରାତିରେ ଗୋଟାଏ ଗାଡ଼ି ଫେରୁଛି, ଭାବୁ ତ କୋଉ ଭଳିଆ ଗୋଟେ ବିଲେଇ ନେଇକି ଆଇଛି। 11:30 ରାତି ହେଇଗଲାଣି, ପୁଣି ହେଡ୍ ମାରିକି ଆସୁଛି, ମୋତେ ଅଧା ଦେଖାଯାଉନି। ଦେଖାଉଛି ତଣ୍ଡି କଣ ଗଡ଼ା ଗଡୁଛି ଦେଖ। ମୁଁ ଏକା ନଖରାଟେ ଠିଆ ହେଇଛି ଦେଖିଛ, ରାତି ହେଇଗଲାଣି, ବାଜିଲାଣି 9ଟା ବାଜିଲାଣି। ଏଇକା ଆଇଛି ବିଲେଇ ପାଇଁ, ଦେଖ ନଖରା ରୋଡ ଏଇଟା। ଆଇଛି ବିଲେଇ ପାଇଁ, ବିଲେଇ ନେଇକି ଯିବି, ହେଲମେଟ୍ ବି ନେଇକି ଆଇଛି। ମୁଁ ଯାଇ ପହଞ୍ଚିକି ବିଲେଇ ପାଖରେ ପହଞ୍ଚି, ବିଲେଇ ପାଖରେ ପହଞ୍ଚିଲା ଆପଣ ଦେଖାଉଛି କୋଉ ବିଲେଇ ଆଉଛି, ମେଲ୍ କି ଫିମେଲ୍, ଆଉ କୋଉ କଲର୍ର ଆଉଛି ସେଇଟା ବି ଦେଖେଇବି। ଆଉ ଏଇ ଦୁଇଟା ତ ରହୁଛି। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ସେ ଆସିଯିବ, ଆଉ 10 ମିନିଟ୍ 15 ମିନିଟ୍ ଭିତରେ ପଳେଇ ଆସିବ, ପହଞ୍ଚିଯିବ ଆସି। ସେ ଆସୁ, ଆସିଲା ପରେ ମୁଁ ଯାଇ ସେଠି ପହଞ୍ଚୁଛି। ମୋ ହେଲମେଟ୍ ଗଳି ପଡ଼ୁଛି। ଗୋଡ଼ ଫୋଡ଼ ଘୁରି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରଜ ପର୍ବ। ଆଜି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିବାସି, ସମସ୍ତେ ଖୁସିବାସି କରନ୍ତୁ, ପରିବାର ସହିତ, ଭାଇ ଭଉଣୀ ସହିତ ସମସ୍ତେ ମଜାମସ୍ତି କରନ୍ତୁ ଆଉ ରଜପାନ ଖାଆନ୍ତୁ। ମୋ ପାଇଁ ଦୁଇଟା ପଠେଇଥିବେ। ଆଉ ରଜ ଦୋଳିରେ ଦୋଳି ବି ଖେଳନ୍ତୁ। ଆମର ତ ଆଗରୁ ଦୋଳି ଲାଗେ, ଏବେ ଦୋଳି ଫୋଳି ଲାଗୁନି। ଆପଣମାନେ ଆଜି ଯେତେ ମଜାମସ୍ତି କରନ୍ତୁ, ବହୁତ ଖୁସି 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 ବନାନ୍ତୁ। ଆଉ ଆମ ମାଙ୍କଡ଼ ସେଠି ପୁରା ଉତ୍ପାତ କରୁଛନ୍ତି ସେ ଜାଗାରେ। ଆମର ଆଗରୁ ଏଇଠି ଦୋଳି ଲାଗେ, ଏଇ ଆମ୍ବ ଗଛ ସେ ଗଛ ଲାଗି ମଝିରେ ଦୋଳି ଲାଗେ, ହେଲା ଦୋଳି ଲାଗେ, କିନ୍ତୁ ଏବେ ଦୋଳି ଲାଗୁନି। ଏବେ ଦେଖନ୍ତୁ ଆମ ଟାଇଗରକୁ ଦେଖନ୍ତୁ, ପ୍ଲସ୍ ରକିକି ଦେଖନ୍ତୁ, ପ୍ଲସ୍ ଆମ ଚଢ଼େଇକି ଦେଖନ୍ତୁ। ଆଙ୍କର ଆଜି ମାଙ୍କଡ଼ ଫାଙ୍କଡ଼ର ସବୁ ପୁରା କାମୁଡ଼ା ଭିଡ଼ିଓ ଅଛି ଆଜି ଟୋଟାଲି ସବୁ ଭିଡ଼ିଓ ଦେଖନ୍ତୁ। ପାଗ ତ ଦେଖ, ପୁରା ରଜ ପାଗ ଇଏ। ଆଜି ଆପଣମାନଙ୍କ ରଜ ପାଗ କି ରଜଟା ରଜ ପାଗ ହିଁ ଦେଇଛି। ମୁଁ ଏଇଠୁ ଯାଇଥିଲି ଗୋଟେ ଜାଗାକୁ 5 କିଲୋମିଟର ଆଗକୁ, 5 କିଲୋମିଟର ଆଗରେ ସେଠି ହେଉଛି ବର୍ଷା କାଚୁଛି, କିନ୍ତୁ ଆମ ଏଠି ବର୍ଷା କାଚୁନି। ଆମ ଏଠି ପଡ଼ିଆ ପୁରା ସକା, ସେ ଜାଗାରେ ପୁରା ବର୍ଷା କାଚିଛି। ଏଠି ପକେଇକି ଯାଇଛି ବର୍ଷା, ପାଣି ଅଛି। ବିଲେଇକି ଦେଖ କେତେ କ୍ୟୁଟ୍ଟା ହେଇଛି ନାଇଁ। ତା ମୁହଁ ଦେଖିଛ କେମିତି ଦେଖାଯାଉଛି? ଦେଖ ତା ମୁହଁ, ତା ଆଖି ଦେଖ, ଅଡ଼ା ହେଇଯିବା ତା ଆଖି। ଗୋଟେ ଆଖି ଧଳା, ଗୋଟେ ଆଖି କଫି କଲର। ଏ ବିଲେଇ କିଏ ନବ? ଏ ବିଲେଇ ଯାଉଛି ପୁରୀ ଯିବ। ଏଇଟା ପୁରୀ ଯିବ, ପୁରୀ ଯିବ। ମୁଁ ଆକୁ ଧରି ପାରୁନି, ଛୋଟିଆଟା ନା, ମାସେ ଦେଢ଼ ମାସର ଛୁଆଟା ଏଇଟା। ବୋଲ ଆମ୍ପୁଡ଼ି ଦଉଛି। ଲି, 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 ଲି। କଣ ହେଇଛି, କଣ ହେଇଛି, କଣ ଯିବୁନି ତୁ? ସେ କହୁଛି ମୁଁ ଯିବିନି। ତୋ ମାଲିକ ପେମେଣ୍ଟ ଦେଇ ଦେଇଛନ୍ତି, ତୁ ଯିବୁ ଏଇଟା। ବଢିଆ ହେଇନି କ୍ୟୁଟ୍ ବିଲେଇ। ବୋଲ ଆମ୍ପୁଡ଼ି ଦଉଛି। ଲେ ଲେ ଲେ। ଏ ମୁଁ ବିଲେଇକି ଧରେ ରଖିନି ଏତେ। ତମେ ଆସ, ଆସ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଏ ଆମ୍ପୁଡ଼ି ଦଉଛି, ଲଟକି ଗଲାଣି ମୋ ଦେହରେ। ଆରେ କଣ କଣ ରହିବ ଆମର? ଓହ୍ଲଉନୁ ଟିକେ। ଦେଖ କେମିତିଆ ହେଇଛି, ଦେଖ କେତେ କ୍ୟୁଟ୍ଟା ହେଇଛି, ଦେଖ ତା ଆଖି ଦେଖ କେମିତି, ତା ଆଖି ଦେଖ, ଅଡ଼ା ହେଇଛି ତା ଆଖି। ତା ଆଖି ଦେଖିଲ କେମିତି ଆଖି? ବିଲେଇଟା ପୁରା ଛୁଆଟା ପୁରା ବଢ଼ିଆ ପୋଷାଟା ବିଲେଇଟା, ପୁରା ପୁରା କ୍ୟୁଟ୍ଟା। ସେ ଖାଇସାରିଲାଣି, ଏକା ସାଙ୍ଗେ ସାଙ୍ଗେ ବାହାରିକି ଯିବ ଆମର ପୁରୀ। ଇଏ ଯିବ, ଏଇ ବିଲେଇଟା ପୁରୀ ଅଛି, ଡେଲିଭରି ଅଛି ପୁରୀ, ପୁରୀ ଯିବ। ଆପଣମାନେ ତ ଦେଖିଥିବେ, ବିଲେଇ ଯିବ ଏକା ପୁରୀ, ଡେଲିଭରି ହେବ। ଆମେ ଆକୁ କଟକ କାଲି ରାତିରେ ମୁଁ ନେଇଯାଇଛି। ମୁଁ ପୁରା ଖରା ହେଲାଣି, ଗାଧେଇ ପଡ଼ିଲାଣି ଝାଳରେ। ଆକୁ ନେଇକି ଯାଉଛି ଏଇକା ବସ୍ରେ ଛାଡ଼ିବି, ଏଇକା ଯିବ ଇଏ ପୁରୀ ଯିବ। ତା ଖାଇବା ପିଇବା ଦାନା ପାନା ସବୁ ତା ଦେହରେ ଅଛି। ତାକୁ ବାନ୍ଧିଦେବା, ତା ବକ୍ସଟା ପ୍ୟାକିଂ କରି ବାନ୍ଧିଦେବା, କାରଣ ବସ୍ ଟାଇମ୍ ହେଇଗଲାଣି। ତା ନ ପଠେଇଲେ ପୁଣି ହଇରାଣ। ଛାଡ଼ୁ, ରହିଥା ରହିଥା ବାବା, ରହ। କାଟିଦେଲି, କାଟି। ଆମର ବିଲେଇଟା ଦେଖି ଭାରି ଖୁସି ହେଇଗଲାଣି, ଭାରି ଖୁସି ହେଇଯାଇନି।
ଯାହା କରୁଛି ପୁରା ଆମ୍ପୁଡୁ।
ନଖ ଆମ୍ପୁଡ଼ି ଦଉଛି ନା, ଦେଖୁନୁ ଏମିତି ଏମିତି କରୁଛି। ତା ଆଖିଟା କେମିତି ଅଡ଼ା ହେଇଛି ଦେଖୁନ କେମିତି।
ଗୋଟେ ବ୍ଲୁ ଆଇସି ଆଉ ଗୋଟେ ଏଇଟା କଣ ୟେଲୋ।
ହୁଁ, ୟେଲୋ ନୁହଁ, ଏଟା ମାଟିଆ କଲର ନା କଣ?
ୟେଲୋ।
ବିଲେଇଟା କେମିତି ଲାଗୁଛି?
ମସ୍ତ ଲାଗୁଛି।
ରଖୁନା ଆଦେରେ ଗୋଟେ, ରଖିବା ଆଦେରେ ଗୋଟେ।
ଆମ ପାରାଙ୍କ ତାଙ୍କର ଶତ୍ରୁ ହେଇଯିବ।
ନାଇଁ, ପାରା ଇଏ ତ ଏମିତି ଶିକାରୀ ନୁହଁ, ମୂଷା ଫୁଷା ଖାଇବେନି ଇଏ। ଏରା ସୋ ବିଲେଇ ଏରା, ସିଏ ଖାଇବେ କ'ଣ?
ଆମ ସୁଇଟି ରୁମରେ ମୁଁ ବୋଉ ଯାହା ପାଟି କରୁଛି, ଆ ରୁମ ହେଲେ ମତେ ଯାହା କହିବ।
ଏ ବୋପା, ମାରିଦେବେ ତମକୁ ଘରେ।
ଦେଖୁନୁ ମୋ ଦେହ।
ଆମର ବସଟା 1116 ବସରେ ଆମ ପୁରୀ ପଳେଇଲା ଡେଲିଭରି ହେବାକୁ। ଦିଆ ହେଇଗଲା ବିଲେଇଟା, ପର୍ସିଆନ କ୍ୟାଟ୍ ତା ନାଁ ହେଲା। ସିଏ ଗଲା ହାରି, ସିଏ ଯାଇ ପହଞ୍ଚିବ 11:30 ବେଳେ। ତାଙ୍କ ନମ୍ବର ଦେଇଦେଇ, କଷ୍ଟମର ନମ୍ବର ଫମ୍ବର ଦେଇଦେଇ, ସବୁ ଫଟୋ ଭିଡ଼ିଓ ଦେଇଦେଇ, ସେ ତାଙ୍କର ଡେଲିଭରି କରିଦେବେ। ଫୋନ୍ ଆସିଗଲା କି ଦେଖ କଣ ହଉଛି। ଉଲୁ ଭୋକା ଭୋକି କରନି ଜମା, ଧୀରେ ଧୀରେ ଚାଲେ। ଏକରେ ତ ମେଟ୍ରିକ ହେଇଯିବ, ଏକରେ ତ ମାଲିକ କହୁଛି ତତେ ନେଇଯିବ, ତୁ ଭୋକା ଭୋକି ମୁଁ ମତେ କରୁଛି। ଖାଲି ଚୁଙ୍ଗୁଡ଼ି ଭଳିଆ ଦୌଡ଼ିକି ପଳଉଛି, ଆଉ କିଛି ନାହିଁ। ତା କୁଣ୍ଡେଇ ହେଉଛି, ସେ କ'ଣ କରିବ? ଆମର ତ ବର୍ଷା ଏମିତି ହେଉଛି, ଦେଖ ଚେୟାର ଫେୟାର ଖାଲି ପାଣି ପଉଛି। ଏ ବେଞ୍ଚଟା ଭିତରେ ନେଇଯାଏ, ନହେଲେ ଇଏ ପମ୍ପା ହେଇକି ଓଦା ହେଇକି ନଷ୍ଟ ହେଇଯିବ। ଚେୟାର ଫେୟାର ସବୁ ନିଗିଡ଼ା ହେଉଛି, ଓଦା ହେଇଯାଉଛି। କ'ଣ ହେଇଛି ଲୋ ଛୁଲୁ? ତାର କୁଣ୍ଡେଇ ଖାଲି ହେଲା କ'ଣ କିରେ ସେ? ଏଇ ଏଇ ଏଠିକା କିଏ ପଶିକି ଖାଇଦଉଛି ତତେ ପିଠିକି? ଆଇଲୁ ହେ ଏଠିକା, ଏ ମେ ଚୁଇଁ, ଏଠିକା ଏଠିକା। କ'ଣ ହେଇଛି ମୋ ବାବାର? କ'ଣ ହେଇ କାମୁଡ଼ି ଦଉଛି କିଏ? ଦେଖି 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 ଦେଖି, କିଏ କାମୁଡ଼ିଲା ମୋ ଧନକୁ? ଦେଖି ଦେଖି, କିଏ କାମୁଡ଼ୁଛି ପିଠିକି? ଦେଖି ତୋର କାଇଁ କିଛି ତ ନାହିଁ। ରହୁନୁ ତ, ମତେ ଦେଖେଇ ତୁ ତ ଘଷି ଯାଉଛୁ। ରହ, କାଇଁ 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 ଦେ ରୁମ ଦେଖୁଛ ଏଠି ଚୁଇଁର କୋଉ ଭଳିଆ ରୁମ। ଇଏ ରୁମ ନଥିଲା ଆଇଲା ବେଳେ, ଏମିତି ରୁମ ନଥିଲା। ମାଲିକ ଦେଖିକି ତାକୁ ଲୋଭ ଲାଗିଯାଉଛି କୁକୁରକୁ ଦେଖିକି। ତମ କୁକୁର ବାଗେଇ ରଖିଲେନି, ଆମ ଘରେ ଆସି ଭଲରେ ପୁରା କ୍ୟୁଟ୍ ଭଳିଆ ଦେଖାଯାଉଛି। ଆଇଲା ବେଳକୁ ତା ଦେହରେ ଟିକେ ରୁମ ନଥିଲା, ଟୁଙ୍ଗୁରୁ ଭୋଳ ଭଳିଆ ଦେଖାଯାଉଥିଲା। ଟୁଙ୍ଗୁରୁ ଭୋଳ ଆମର ଯେମିତି ଦେଖାଯାଏ ସେମିତି ଦେଖାଯାଉଥିଲା। ଏବେ ଖାଲି କୁଣ୍ଡେଇ ଯାଉଛି, ତା ଦେହରେ କ'ଣ ପୋକ ପଶିଯାଇଛି ବୋଧେ, ଉଡ଼ନ୍ତା ପୋକ, ବିଲେଇ ପୋକ। ଆମ ଚଢ଼େଇ ଖାଇବାକୁ ଦେବା, ଦେଖିବ ଚଢ଼େଇ ପାଣି ଫାଣି ସବୁ ଚେଞ୍ଜ ହବ, ମୁଁ ଦେଖାଉଛି ଆପଣଙ୍କୁ। ଚଢ଼େଇ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଚଢ଼େଇ ସବୁ। ପାଣି ତାଙ୍କର ରହିଗଲା, ଚଢ଼େଇ ତାଙ୍କର ଖାଇଲେ। ବଢ଼ିଆ ଚଢ଼େଇ ନାହାନ୍ତି? ଦେଖ କେତେ ସୁନ୍ଦର ଲାଗୁଛନ୍ତି। କୋଉଟା ସବୁଠୁ ସୁନ୍ଦର ଲାଗୁଛନ୍ତି ମତେ? ମୁଁ ସବୁବେଳେ କହିଛି ମତେ ଏଇଗୁଟା ସବୁଠୁ ସୁନ୍ଦର, ଏଇଗୁଟା ସବୁଠୁ ବଢ଼ିଆ କ୍ୟୁଟ୍ ଲାଗୁଛି ମତେ। ପଳେଇଲା ସେଠୁ। ମତେ ହଳଦିଆଠୁ ବେଶୀ ଏଇଗୁଟା ଭଲ ଲାଗେ। ଧଳା ଗୋଟିଏ ଅଛି, ଧଳାଟା ମେଲ୍ଟା ନା ଫିମେଲ୍ଟା କହିବି? ରହିଥା, ତା ତ ଦେଖାଯାଉନି, ବୁଲିଗଲାଣି ସେ, ତା ମୁହଁ ଦେଖାଯାଉନି। ଧଳାଟା ବୋଧେ ଫିମେଲ୍ଟା ବୋଧେ। ଆରେ ସେ ଖାଇଲା ବେଳେ କେମିତି ଭାଇବ୍ରେଟ୍ ହେଉଛନ୍ତି ଦେଖ। ମୁଁ ଗୋଟେ ଧରିବାକୁ ଚାହିଁଲେ ଧରିଦେବି ଯେ, ମୋ ହାତ ଏଇଠି ଦେଖ। ନା, ଏ ଡରୁଛନ୍ତି। ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଖାଇଦିଅ ଖାଇଦିଅ। କେତେ କ୍ୟୁଟ୍ ହେଇଛନ୍ତି ଦେଖ ସେଠି ଚଢ଼େଇ। କିନ୍ତୁ ଏ ସାହାଡ଼ା ଗଛଟା କାଟିବି, ତା କାଢ଼ିବି ତା ଦେହରୁ, କାରଣ ଇଏ ରହିଲେ ସେ ଖାଉନା, ମାନେ ବସୁନାହାନ୍ତି। କେବେ ବସିବାରେ ମୁଁ ତାଙ୍କୁ ଦେଖିନି ତା ଦେହରେ। ତା ଅପେକ୍ଷା ବାଉଁଶ ଦୁଇଟା ପକେଇଦେବା ବାଡ଼ି ନମ୍ବା ନମ୍ବା କଣି, ସେ ବସିବେ ହେଲେ। ଏଥିରେ ଗୋଟେ କଣି ଏମିତି ପୁରା ସିଧାରେ ଯିବ, ସେଠୁ ସେ ଯୋଉ ବାର ଅଛି ସେଠୁ ଏମିତି ଏସରିକି ଆସିବ, ବଢ଼ିଆ ଲାଗିବ। କେଇଟା ଅଛନ୍ତି? 3, 3, 6, 11ଟା ଅଛନ୍ତି। ଆଜି ଆଇଛି ମାଙ୍କଡ଼କୁ ଭୁକିବ ବୋଲି। ପାଟି ସେ ଜମା ଖୋଲେନି, ଯିବ ଚାଟେନି ହେଲା। ତା ପାଟି ଗ୍ୟାସଟା ହଉଥିଲା, ପାଟି ସ୍ମେଲ୍ କମିଯାଇଛି। ଆଜି ଆଇଛନ୍ତି ସାର୍ ବାହାରକୁ ଦେଖ। ସାର୍ ଖାଲି ଭୋକିବାରେ ବ୍ୟସ୍ତ, ଆଉ କିଛି ନାହିଁ। ଇଏ ହେଉଛି ପତଳା ଦେଖାଉନି ଇଏ, କିନ୍ତୁ ସବୁଠୁ କାମୁଡ଼ା। ଇଏ ମତେ ବି କାମୁଡ଼ି ଦେଲାଣି। ଆମ ଦେଖ, ଆମର ସବୁଠୁ ସାଧାରଣ କ୍ୟୁଟଟା ହେଉଛି ମ୍ୟାକ୍ସି। କୋକୋ ତାର ପୁରା ଆକ୍ଟିଭ ହେଇଛନ୍ତି। କୋକୋ ରୁମ ଉଠି ଯାଇଛି କି ତା ରୁମ ପୁରା ଉଠିଯିବ ଦେଖିବ। କୋକୋ ସାଡ଼େ ନାହିଁ, କୋକୋ ଆମ ସିଂହ। ଏଇ ଏଇ, ବାଛୁରୀ ପାଖକୁ ନାହିଁ, ଏଠିକା କୋକୋ, ଏଠିକା। କୋକୋ ହଉଛି ଶିକାରୀରେ ଏକ ନମ୍ବର ହେଲା। ସେ ଖାଲି ଖୋଜୁଥିବ କିଏ କୋଉଠି ଘରେ ପଇଛି, କ'ଣ ପଇଛି, ସେ ସବୁ ଖୋଜୁଥିବ। ଦେଖ ଶୁଙ୍ଘିବାରେ ବ୍ୟସ୍ତ ତାର, ଖାଲି ଶୁଙ୍ଘିବାରେ ବ୍ୟସ୍ତ। ଟାଇଗର ଆଗ ସିଗ୍ନାଲ ଦେଇଦେଲା ହେଲା ଯେ ମାଙ୍କଡ଼ ଫାଙ୍କଡ଼ ଆଇଛନ୍ତି, କ'ଣ ଆଇଛନ୍ତି। ଗଛ ଭାଙ୍ଗିବାର ସବୁ ଜାଣିଥିଲେ। ମାଛି କିଏ କିରେ ଗଳି ପଡ଼ିବୁ ମାଛି। ଏଇ ଏଇ ଏଇ, ମାଛି ତଳକୁ ଆସି ଡେଇଁବ ବୋଲି ହଉଛି। ଏଠି ଏଠି ଜମା ଡେଲା ତୋ ଦେହରେ ଏକା ଜୀବନ ନାହିଁ, ଜମା ଡେନା। କଣ ହେଇଛି କି ମାକ୍ସି? ମାକ୍ସି ନେନ୍ଦ୍ରା ଲାଗୁଛି, ପୋଛିଦେବାର ରହିଲ ମୋ ଧନର ପୋଛିଦେବାର। ଟାଇଗର ଆଟାକ୍। ମାଙ୍କଡ଼ ଗୋଟେ ତଳକୁ ପଳେଇଲା। ମାକ୍ସି ଭୁକିଲା ରେ ବାପ।
ଏ ମ୍ୟାକ୍ସି, ଏ କୋକୋ ଏଠିକା, କୋକୋ ଏଠିକା। ଟୁଙ୍ଗୁରୁ ବଳ ଦେଖି କେମିତି ବୋବଉଛି। ମ୍ୟାକ୍ସି, ଭୋକି ଦେ। କୋକୋ ଦେଖ କଣ ହଉଛି। କୋକୋ ଏଠିକା, କୋକୋ। କୋକୋ ଛାତ ଉପରୁ ଗଲେ କିଛି ନା ତ କାଳେ ଗଳି ପଡିବ। ମୁଁ ଏଇଟା ଗଳି ପଡିବ। ଆସିଗଲେ ମାଙ୍କଡ଼ ଏପଟ ମଇଦାନକୁ। ଟୁଙ୍ଗୁରୁ ଶଙ୍ଖ ଫୁଙ୍କୁଛନ୍ତି। ମ୍ୟାକ୍ସି, ଭୋକି ଦେ। କୋକୋ ଖାଲି ଘର ଭିତରେ ଯାଉଛି, ବାହାରକୁ ଆଉଛି, ଘର ଭିତରେ ଯାଉଛି, ବାହାରକୁ ଆଉଛି। ମ୍ୟାକ୍ସି ଭୋକ। ଏ ମ୍ୟାକ୍ସି, ଆଉ ଜୋରେ ଜୋରେ ଜୋରେ, ହଉନି, ଆହୁରି ଜୋରେ। ଆର ଏଇଟା ବିରିକିଟିଆ ବୋବା ବୋବା, ଏଇଟା ଟୁଙ୍ଗୁରୁ ବଳ ଆମର। ମ୍ୟାକ୍ସି ମତେ ଧକ୍କା ମାରିଦେଇକି ଏପଟେ ପଳଉଛି। ମ୍ୟାକ୍ସି ବି ଘର ଭିତରେ ବୁଲିଲେଣି। ମ୍ୟାକ୍ସି ଯାଉ ଟିକେ ଆକ୍ଟିଭ ଅଛି, ଏମିତି ଦୌଡ଼ା ଦୌଡ଼ି କଲେ ସେ ଟିକେ ଆକ୍ଟିଭ ହେଇଯିବ। ଆଉ ଗୋଟେ କଥା ଜାଣିଛନ୍ତି? ସମସ୍ତେ ମାଙ୍କଡ଼କୁ ଭୋକୁଛନ୍ତି, କିନ୍ତୁ ଟୁଙ୍ଗୁରୁ ବଳକୁ ଦେଖିକି ଇଏ ଭୋକିବ। ଟୁଙ୍ଗୁରୁ ବଳରେ ଆର ଜମା ପଡ଼େନି, କାମୁଡ଼ା କାମୁଡ଼ି ହେଇଯିବେ। ମ୍ୟାକ୍ସି ଚଢିଲାଣି, ତା ଉପରେ ଚଢିକି ଭୋକୁଛି। ଆଉ ମ୍ୟାକ୍ସି ଉପରୁ jump jump, Maxi jump jump, Maxi jump jump. ଦେଖ, ଜମ୍ପ କରୁଛି ମ୍ୟାକ୍ସି, ତା ଉପରେ ଚଢିଲାଣି। ଇରେ ଇରେ ଇରେ, ଏ ଚୁଇଁ ଦେଖ, ସେଠି ବଇଛି। ମାକ୍ସି, ଓଦାରେ ବସନି ଆଡା। ମ୍ୟାକ୍ସି, ଏଠିକି ଆଇଲୁ, ଏଠିକି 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 ଏଠିକି। ମାଙ୍କଡ଼, ମାଙ୍କଡ଼ କାଇଁ, ମାଙ୍କଡ଼ କାଇଁ? ମ୍ୟାକ୍ସି ମାଙ୍କଡ଼କୁ ଖୋଜୁଛି। ତା ନାକରୁ ବି ପାଣି ଗଳି ଯାଉଛି ଠପ ଠପ ହେଇକି। ତଥାପି କେତେ ବହୁତ ବାଗେଇ ଯାଇଛି। ଦେଖ କେତେ ଆକ୍ଟିଭ ନାହିଁ। ନାଙ୍ଗୁଳକୁ ଟେକୁନଥିଲା, ତଳେ ଡାକି ଜାକି ବୁଲୁଥିଲା। ଏବେ ଦେଖ କେତେ ଆକ୍ଟିଭ ଅଛି। ନାଇଁ, ଗୋଡ଼କୁ ଛାଟା ହଉଛି। ନାଇଁ, ତା ଜନ୍ଦା ଗୋଡ଼କୁ କାମୁଡ଼ି ଦେଇଛି, ଗୋଡ଼କୁ ଛଟା ଚାଲିଛି ତାର। ଏଇ ମ୍ୟାକ୍ସିଟା ମୋ ଗେଲିଟା ବା। ମାଙ୍କଡ଼ ଦେଖ, ମାଙ୍କଡ଼ ଦେଖ। ମାଙ୍କଡ଼କୁ ଦେଖି ମ୍ୟାକ୍ସି ଟିକେ ଆକ୍ଟିଭ ଅଛି। ମାଙ୍କଡ଼ ତାଙ୍କର ଆମ୍ବ ଖାଉଛନ୍ତି। ଆଉ ଯାହା ଆମ୍ବ ଅଛି ଗଛରେ ସେ ଖାଆନ୍ତୁ। ଦେଖିଲ, ବସି ଗୋଟେ ଗୋଟେ ଖାଉଛନ୍ତି, ଖାଆନ୍ତୁ, ତା ବାଡ଼ିଆର ନାହିଁ। କାରଣ ସିଏ କ'ଣ ଖାଇବେ? ସିଏ ତ କିଛି ଖାଇବାକୁ ପାଉନାହାନ୍ତି ନା। ଖାଆନ୍ତୁ ଆଜି। ଆମ କୋକୋ ତ ପୁରା ଡେଇଁଲାଣି ଏପଟ ସେପଟ ହେଇକି। ମ୍ୟାକ୍ସି ବି ଡେଇଁବା ଦରକାର। କୋକୋ ଘର ଭିତରେ ଖାଲି ଡେଉଁଛି। ଇଏ ଦେଖ ମ୍ୟାକ୍ସି, ତୋ ପାଇଁ ମାଙ୍କଡ଼ ଗୋଟେ ଆଣିବା କି? ଆଇଲ ଆଇଲ ମ୍ୟାକ୍ସି, ଏଠିକି ଆସ। ମ୍ୟାକ୍ସି ଗଛ ଉପରେ। ମ୍ୟାକ୍ସି ମାଙ୍କଡ଼କୁ ଦେଖିପାରୁନି ହେଲା। ଲାବ୍ରାଙ୍କର ଏଇ ଗୋଟିଏ କ'ଣ ନା ସେ ଦେଖି ଦେଖ ଉପରକୁ ଅନେଇଛି ହେଲା, ସିଏ ଶୁଙ୍ଘିକି ଜାଣିପାରିବେନି। ନେ ନେ ନେ, ଆନେ ଆ ଆନେ ଓଇ। ଏଇ ଭୋକୁଛି ମ୍ୟାକ୍ସି ବା। ମ୍ୟାକ୍ସି ଭୋକି ଦେ। ଯା ନା ଯା ନା, ଟୁଙ୍ଗୁରୁ ତାର ଦୌଡ଼ିକି ପଳଉଛି ତ। କୋକୋକୁ ପାଟି କରାଇଛି ବୋଲି କୋକୋ ସେ ଘର ଭିତରେ ଡେଉଁଛି, ବାହାରକୁ ଆସୁନାହିଁ। ଆଉ ଦିଟା ଷଣ୍ଢକୁ ଆମର ଦେଖ, ତିନିଟା ଷଣ୍ଢକୁ ଆମର ଦେଖ ବଇଛନ୍ତି। ଦିଟା ଷଣ୍ଢ ଏଠି ଠିଆ ହେଇଛନ୍ତି, ଆଉ ଗୋଟେ ଷଣ୍ଢ ଆମର ଘର ଭିତରେ ଡେଉଁଛି, ଜମା ବାହାରକୁ ଆସୁନି। ତାକୁ ପାଟି କରାଇଛି। ସେ ଘର ଜଗିବାକୁ ତାକୁ କୁହାଯାଇଛି, ଘର ଜଗୁଛି। ମାଙ୍କଡ଼ ମୋରି ଉପରେ ମୁତି ଦେବ ଯଦି ଗଲା, ଫଳିଯିବ ମୋ ଦେହରେ। ଡେଉଁଛନ୍ତି ମୋରି ଉପରେ। ମ୍ୟାକ୍ସି ଓଦାରେ ବସିନି। ମ୍ୟାକ୍ସି ତାର ମାଙ୍କଡ଼ ଦେଖି ସାରିଲାଣି ହେଲା। କୋଉ ମୁଡରେ ବଇଛି ଦେଖିବ, ଦେଖିବ କଥା, ପୁରା ଆଟାକ୍ ମୁଡରେ ବଇଛି। ନାଇଁ ନାଇଁ, ସାଡେ ନାଇଁ। ଏଇ ଗୋଡ଼କୁ କି କାମୁଡ଼ି ଦେଇଛି କି ତାର ଦନ୍ତା? ମ୍ୟାକ୍ସି କା ହୁଇସ୍? ଆଚ୍ଛା, ଇଆଡ଼େ ଆସ, ଇଆଡ଼େ ଆସ। ଏଇ ମ୍ୟାକ୍ସି, ଓଦାରେ ପଡୁନି। ଆ ଇଆଡ଼େ ଆ, ଆସ ଆସ, ଚାଲ ସେପଟୁ ଚାଲ, ସେପଟୁ ଚାଲ। ଦେଖ ସେପଟେ ଦେଖ କିଏ ଦେଖ, ଜର୍ମାନ ସେଫର୍ଡ ଦେଖ। ଇଏ ହଉଛନ୍ତି ଜର୍ମାନ ସେଫର୍ଡ। ଜର୍ମାନ ସେଫର୍ଡଟା ସବୁଠୁ ଭଲ କ୍ୱାଲିଟିଟା କୁକୁର। ସବୁ ଡଗ୍ଙ୍କ ଭିତରେ ଜର୍ମାନ ସେଫର୍ଡଟା ହିଁ ସବୁଠୁ ଭଲ। ମୋତେ ବଢ଼ିଆ ଲାଗେ। ସବୁଠୁ ଫେଭରେଟ୍ କାହାର ଡଗ୍, ମାନେ କୋଉ ଡଗ୍ ବ୍ରିଡ୍ ସମସ୍ତଙ୍କୁ ପସନ୍ଦ, ମୋତେ କମେଣ୍ଟ ଦେବ ତ। ମୋର ତ ଫେଭରେଟ୍ ହେଉଛି ଜର୍ମାନ ସେଫର୍ଡ, ସେଥିପାଇଁ ଜର୍ମାନ ସେଫର୍ଡ ଚାରିଟା ରଖିଛି। ଜର୍ମାନ ସେଫର୍ଡ ଆହୁରି ବି ଗଡ଼ିବେ, କିନ୍ତୁ ଫିମେଲ୍ ଆସିବେ, ମେଲ୍ ନୁହଁ। ଆର ତିନି ଚାରି ପ୍ରକାର ଭୁକା ଅଛି। ଗୋଟେ ଏମିତି ଭୁକିବ ଇକୋ ଇକୋ କଉ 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 କଉ, ଆଉ ଗୋଟେ ଦି ତିନି ପ୍ରକାର ଭୁକା ଅଛି ତାର। ମ୍ୟାକ୍ସି ଆମର, ମ୍ୟାକ୍ସିର ତ ଦି ପ୍ରକାର ଭୁକା, କୋକର ଗୋଟିଏ ପ୍ରକାର ଭୁକା, ଟାଇଗର ବି ସେମିତି ଦି ପ୍ରକାର ଭୁକା ତାର, କିନ୍ତୁ ଚାରି ଭେରାଇଟି ଭେରାଇଟି ଭୁକା ଅଛି। ତା ଜିଭ ଦେଖିଲ, ଶହ ଶହ ହେଲେ ବାହାରିବନି ଜିଭ। ଟାଇଗର ଜିଭ ବଡ଼ ବଡ଼ ବାହାରିବ। ଟାଇଗର ଦେଖ କେମିତି ଦେଖ, ଦେଖ ଟାଇଗର ତ ଜିଭ ଭିତରଟା ଦେଖିଥିଲୁ। ଟାଇ ଜିଭ ଭିତରେ ଦେଖ, କଳା ଦାଗଟା ଅଛି। ଏଇ ଟାଇଗରକୁ ଦେଖୁଛୁ କେମିତି ଦେଖାଯାଉଛି। ଟାଇଗରଟା ଆମର ଏକ ନମ୍ବର ବ୍ରିଡଟା।
ମୁଁ ଉଠିବି ମାନେ ସେ ଉଠିବ। ଚଢ଼େଇ ତ ସବୁ ଦେଖିଛ, ସବୁ ଖାଇ ପିଇକି ପୁରା ଏନ୍ଜୟ କରୁଛନ୍ତି। ପାଣି ଫାଣି ଚେଞ୍ଜ। ସେ ପୁରା ଉଠିଛି ଆଜି ଶିକାର କରିବ ବୋଲି। ଆଉ ଗୋଟେ ମୋ ପଛରେ ଶିକାର କରିବ ବୋଲି ଭୁକି ଭୁକି ଯାଉଛି, ଦେଖୁନ। ସିଏ ମତେ କାମୁଡ଼ି ଦବ। ତା ତ ଖାଲି କୁଣ୍ଡେଇ ହଉଛି, କଣ କରିବ? କୁଣ୍ଡେଇ ହଉଛି, ପୁଣି କୁଣ୍ଡେଇ ପକେଇଲା ମୋ ଧନ। ମ୍ୟାକ୍ସି, କୋଉଠି କିଏ ଅଛି ଦେଖିଦେଲୁ। ମ୍ୟାକ୍ସି, କୋଉଠି କିଏ ଅଛି? ମ୍ୟାକ୍ସି, ଭୁକି ଦିଅ, ଭୁକି ଦିଅ, ଭୁକି ଦିଅ। ମ୍ୟାକ୍ସି କହୁଛି ଚୁଇଁ ଏକ ଚୁଇଁ କିଏ କିରେ? ସେ ଗଳି ପଡିଥାନ୍ତା ଡରରେ। ଇଏ ମତେ ଭୋକିଆ ରହିଛି। ସେମାନେ ସବୁ ମାଙ୍କଡ ଭୋକୁଛନ୍ତି, ତୁ ମତେ କାଇଁ ଭୋକୁଛୁ? ପିଟି ଦେବି ତତେ, ପିଟି ଦେବି ତତେ। ମାଲିକ ତତେ ନେଇଯିବ, ତୁ ମତେ ଭୋକିଲା ବସିକି। ମାଲିକ ତତେ ନେଇଯିବ। ମାଙ୍କଡ ସବୁ ଆମ୍ବ ଖାଇକି ତଳେ ଫୋପାଡୁଛନ୍ତି, ଖାଆନ୍ତୁ ସେ ଆମ୍ବ। ଆଉ କଣ ଅଛି ଖାଇବାକୁ ଯେ ସେ ଖାଇବି? ଯେତିକି ଯାହା ଅଛନ୍ତି। ଇଏ ଗୋଟାଏ ଏଇଠି ବଇଛି ଗେଧ, ଦେଖ, ମତେ ଖେଙ୍କିବ ଦେଖିବ ନା। କଣ ମତେ ହାତ ଦେଖଉଛୁ ଏଇ ରେ? ହେଇ, ଇଏ ମତେ ଫୋପାଡୁଛି ମାଙ୍କଡ ମୋ ଉପରେ ଆମ୍ବ। ହେଇ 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 ହେଇ, ମୋ ପଛ ପଛ ଯାଉଛି। କେବଳ ମାଙ୍କଡକୁ ଭୋକା ନାହିଁ, କେବଳ ମତେ ଭୋକା ତାର। ଏସବୁ ହାଲିଆ ହେଇଗଲେ। ମ୍ୟାକ୍ସି, ଭୋକି ଦେ। ମ୍ୟାକ୍ସି, ଭୋକ। ମ୍ୟାକ୍ସି, ଆଉ ଥରେ ଭୋକ। ହଁ, ଭୋକ ଭୋକ। ମ୍ୟାକ୍ସି ଭୋକୁଛି ସେଠି। ଏ ମ୍ୟାକ୍ସି, ଭୋକ ଭୋକ। ମ୍ୟାକ୍ସି ରାଗି ରୁମ ଟେକି ସାରିଲାଣି। ହେ, ଏଠିକା ଏଠିକା ଏଠିକା। ସେ ପାଣି ପିଇବାକୁ ଯୋଉଠିକି ଯାଉଛି। ପିଉ ପାଣି, କାରଣ ନଗଦ ପାଣି ହେଇଥିଲା, ଭଲ ପାଣି, କିଛି ଖରାପ ପାଣି ନୁହେଁ। ନ ପିଇଲେ ତା ଏନର୍ଜି ପଳଉଛି ନା। ସେ ପିଉ ପିଉ। ତା ମୁଁ ତା ପାଟିରେ ଗ୍ଲୁକୋଣ୍ଡି ଦେଇ ଦଉଛି। ତା ପାଟିରେ ତାକୁ ଗ୍ଲୁକୋଣ୍ଡି ଦେଇ ଦଉଛି, ଗ୍ଲୁକୋଣ୍ଡି ପିଉଛି, ଖାଇ ଦଉଛି, ପାଟିରେ ଶୁଖିଲା ଖାଉଛି, ତା ପାଣି ପିଉଛି, ଶୋଷ ପିଉ। ହେ, ଏଠିକା ଏଠିକା ଏଠିକା। ସେଠି ବସିଲା ଓଦାରେ, ଏଠିକା। ଟିକେ ଆକ୍ଟିଭ ଅଛି ଆଜି। ସେ ଆକ୍ଟିଭ ରହିଲେ ତାକୁ ଭୋକ ହବ। ଏଠିକା ଏଠିକା। ଓଦାରେ ଶୋଉଛି, ଏଠିକା। ହେଲେ ଚୁଙ୍ଗୁଡ଼ି କାଇଁ? ଇଲୋ, ମୋ ଚୁଙ୍ଗୁଡ଼ି ସେଠି ଶୋଇଛି। ମୋ ଧନ କେତେ କ୍ୟୁଟ୍ ଲୋ, ଉଲୁ। ତା ଗରମ ହଉଛି, ଯାଇ ଥଣ୍ଡାରେ ପେଟେଇ ପଡୁଛି। ସବୁ ସମ ସମ ହେଲାଣି। ଟାଇଗର ସେଠି ଶୋଇ ପଡ଼ିବ ଦେଖ। ଟୁଙ୍ଗୁରୁ ତାର ଛକି ତା ନାଙ୍ଗୁଡ଼ଟା ଘୋଷାଡ଼ିବ ବୋଲି। ମ୍ୟାକ୍ସି ତାର ଗଲେ, ମ୍ୟାକ୍ସି ତାର ଆଟାକ୍ ଗଲେ। କେହି ତା ନାଙ୍ଗୁଡ଼ ଧରି ପାରିବେନି। ଟାଇଗର ଯିବ, ତା ନାଙ୍ଗୁଡ଼କୁ ଧରି ପକେଇବ ମୁସ୍କିଲ। ଇଏ ମତେ କାମୁଡ଼ି ଦବ ପଛାଡୁଆ। ରେ ରେ, ଦେଖ ଦେଖ କେମିତି ଏବେ ଟ୍ରାକ୍ଟର ଆଇଲା। ସିଏ କୋକୋକୁ ଆଖି ଦେଖୁଛି, କୋକୋ ତାକୁ ଧରି ପକେଇବ। ନାଙ୍ଗୁଡ଼ ଟେକି ପକେଇଲା। ଆଚ୍ଛା, ପଳେଇଲା ଡରିକି, ଆଉ ରହିଲାନି। କୋକୋକୁ ଜାଡା ବାଜିବ ମାନେ କୋକୋ ବେଶୀ ରାଗିଯିବ। ମାଙ୍କଡ଼ ଟିକେ ଜାଣିବା ଭୁଲ କରୁଛି। ପିଇଦେ ପିଇଦେ ପିଇଦେ। ମ୍ୟାକ୍ସି ଖାଲି ପାଣି ପିଇବାକୁ କହିଦବ, ପିଇ ଦଉଛି। ପିଇ ଦେଇଛି, ବାନ୍ତି କରୁଛି କେଜି। ଦେଖିବ ଏଇଠି ଦେଖ, ବାନ୍ତି କରୁଛି। ତା ଭିତରୁ ସବୁ ଯାହା ବାହାରି ଯାଉଛି ତାର, ବାହାରି ଗଲେ ବି ଭଲ। ଟାଇଗର ହାଲିଆ ହେଇ ଶୋଇ ପଡୁଛି। ଟାଇଗର ଚାରିଟା ଫୋପାଡ଼ି ଦେଲା, ଦେଖିଲେ? ଟାଇଗର ପଛପଟେ ରହିଲେ କାମୁଡ଼ି ଦବ। ଆମ ବୁଲେଟ ଦେଖ, ଥୁଆ ହେଇଛି ବାହାରକୁ ଆଜି ହେଇଛି। ସେ ମାଟିରେ ଅଧା ପଶିଗଲାଣି ଭିତରକୁ।
କେମିତି ଦେଖାଯାଉଛି ଲୁକ୍ଟା ଦେଖୁଛ ଏଠି? ଇଏ ହେଉଛି ଓଲ୍ଡ ମଡେଲ। ଏଇ ଯେଉଁ ଫ୍ରି ଆଡପ୍ସନ୍ କୁକୁରଟା ଦେଖ, 2Kରେ ଏଇଟା ଦିଆ ବୋଲି ବସିଥିଲା। ଏ ଅଛି 2Kରେ, କିନ୍ତୁ ଏବେ ଦିଆହେଇନି। ଏ କୁକୁରକୁ ଆସିଥିଲା ଦେଖିବାକୁ, ସିଏ ପୁରା ମନ ଦୁଃଖରେ ମୋତେ ଅନେଇଛି, କାରଣ ସେ ଫ୍ୟାନ୍ ଶୋଇଥିଲା, ମୁଁ ତାକୁ ଆଣି ବାହାରେ ବାନ୍ଧିଲି ତ ତା ମନଟା ପୁରା ଦୁଃଖ ହେଇଛି। ଦୁଃଖ ହେଇଛି ତ ମନ। ଯିବ ବାହାରକୁ ଯିବ? ଆ ଯିବ ରୋରି, ଆ ନା ରୋରି, ରୋରି ଯିବୁ ବାହାରକୁ? ଆ ଆସେ ଆସେ। ତା ମନ ପୁରା ଦୁଃଖ ହେଇଛି, ପୁରା ରାଗିକି ମୋତେ ଅନେଇଛି। ମୁଁ ତାକୁ ଆଣି ନିଜେ ବାହାରକୁ ଆଣି ବାନ୍ଧିଲି ତ ଆସୁନଥିଲା, ଘୁଷୁରି ଘୁଷୁରି ଆଉଥିଲା। ଏଇଟା 2Kରେ ହିଁ ଅଛି, ସେ ନେବ, ଏଇଟା 2Kରେ ହିଁ ଦିଆହବ। ଆଉ ତା ମନଟା ପୁରା ଦୁଃଖ ହେଇଯାଇଛି, କ'ଣ କରିବ ବିଚାରା। ଆଜି ସେଇଠି ରହ, ତୁ ରହିବୁ ସେଇଠି। ସେ ପୁରା ତଳକୁ ଅନେଇ କହୁଛି।